ଗତକାଲି ଯେଉଁ ଗୋଟେ ମହିଳା ଏସଆଇ ସାଙ୍ଗରେ ଯେଉଁ ଘଟଣା ହେଇଥିଲା, ତାକୁ ନେଇକି ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ତା ଭିତରେ ଆମକୁ ସଫଳତା ମିଳିଛି। ଯେବେ କେସ୍ ରେଜିଷ୍ଟର ହେଇଥିଲା, ଇମିଡ଼ିଏଟଲି ଇଏ ଯେହେତୁ ଜଣେ ମହିଳା ଅଧିକାରୀ और ୱାର୍କିଂ ଓମେନ୍ ସହିତ ଏମିତି ଘଟଣା ହେଇଛି, ତାକୁ ନେଇକି ଭୁବନେଶ୍ୱର ପୁଲିସ ବହୁତ ସେନ୍ସିଟିଭଲି और ପ୍ରମ୍ପ୍ଟଲି ତାକୁ ଡିଲ୍ କରିଛି। ଆମର ଯେଉଁ ଶହୀଦ ନଗର ପୁଲିସ ଷ୍ଟେସନର ଯେଉଁ team under the command of ACP Zone 5, ସେମାନେ ଗୋଟେ ଅପରେସନ୍ ଚଲାଇଥିଲେ। ଏମାନଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମେ CCTV camera ଆଉ ଅନ୍ୟ ଇଣ୍ଟେଲିଜେନ୍ସ ସୋର୍ସେସ୍ର ସହାୟତା ଆମେ ନେଇଛୁ और CCTVରୁ ଫଲୋ କରିକି ଆଇଡେଣ୍ଟିଫାଇ କରାଯାଇଛି ସେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି। ଆଉ ସାଇମଲ୍ଟେନିୟସଲି ଅପରେସନ୍ ଆମର ପୁରୀ ଜିଲ୍ଲା, କଟକ, ଜଗତପୁର ଏରିଆ और ଭୁବନେଶ୍ୱରରେ ଆମର ଟିମ୍ସ ଯାଇଛନ୍ତି। ସେମାନେ ଏ ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ସେ ରାତିରେ ସେମାନେ ସେ ଜାଗାରେ ଗାଡ଼ି ନେଇକି ଯାଇଥିଲେ। ସେମାନଙ୍କୁ ଆମେ ଡିଟେନ୍ କରିବାର ସକ୍ସେସଫୁଲ୍ ହେଇଛୁ। ଆଉ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେମାନେ ସେଇ ରାତି ନ୍ୟୁ ଇୟର୍ର 1 or 2 ଜାନୁଆରୀର ଇଣ୍ଟରଭିନିଂ ନାଇଟ୍କୁ ସେମାନେ ସେ ଜାଗାରେ ଥିଲେ ଆଉ ସେମାନେ ସେଠି ଆଲକୋହଲ କନଜମ୍ପସନ୍ କରିଛନ୍ତି। ଏମାନେ ତିନି ଜଣ ଯାକ ଡ୍ରାଇଭର ଅଛନ୍ତି, ସେଇ ଜାଗାକୁ ଯାଇଥିଲେ। ଆଉ ସେହି ରାସ୍ତା ଯେହେତୁ ନ୍ୟାରୋ ରୋଡ଼ ଅଛି, ଆମ୍ନା ସାମ୍ନା ଗାଡ଼ି ସାଇଡ଼୍ ଦେବାକୁ ନେଇକି ଏମାନଙ୍କର ଯେଉଁ ଆଜି କନଫ୍ଲିକ୍ଟ ହେଇଛି। ତାପରେ ଏମାନେ ଯେବେ ସେ ମହିଳା ଏସଆଇ ଆଗକୁ ପଳେଇଲେ, ସେଠୁ ବୁଲିକି ଆସିଛନ୍ତି ଆର ଗେଟ୍ ପର୍ଯ୍ୟନ୍ତ ତାକୁ ଦେଖିବାକୁ। ପରନ୍ତୁ ଯେବେ ସେ ତାଙ୍କୁ ପାଇଲେନି, ସେ ପୁଣି ସେଠୁ ଫରାର ହେଇଯାଇଛନ୍ତି। ଆଉ ସେ ତିନି ଜଣ ସହିତ ଆମେ ତାଙ୍କର ଗାଡ଼ି ମଧ୍ୟ ଆମେ ସିଜର କରିଛୁ, ଯେଉଁ ଗାଡ଼ି ସେମାନେ ଟ୍ରାଭେଲ୍ କରୁଥିଲେ। ଆଉ ଶହୀଦନଗର police station case number 3/23 under section 341, 294, 506, 354, 34 IPC under ଇଏ ତିନି ଜଣ ଯେଉଁ ଅଛନ୍ତି, ଜଣ ହେଉଛି ସେମାନଙ୍କର ଆଇଡେଣ୍ଟିଟି ଯେହେତୁ ଆମକୁ TI parade କରାଇବାର ଅଛି, ମୁଁ ଦେଇପାରିବିନି। ସେ ତିନି ଜଣକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ଏଇ ତିନି ଜଣ ଥିଲେ ନା ଆଜ୍ଞା ଆଉ କିଏ ଥିଲେ ସେ କାରରେ?
ନାଇଁ, ପୁରା ଯେତେ ତିନି ଜଣ ଯାକ ଆମେ ଆରେଷ୍ଟ କରିଦେଇଛୁ ଆଉ ୟାଙ୍କ ଛଡ଼ା ଆଉ ଲୋକ କେହି ନଥିଲେ।
ସାର୍, ଲେଡି ସବ୍ ଇନ୍ସପେକ୍ଟର ଯୋଉ ରିପୋର୍ଟ ଦେଇଥିଲେ, ସେଥିରେ ଖଣ୍ଡା ବୁଲଉଥିବାର କଥା କହିଲେ, ତାଙ୍କୁ ଫଲୋ କରିକି ଆର ପର୍ଯ୍ୟନ୍ତ ଯିବା କଥା କହିଲେ। ସିସିଟିଭି ଫୁଟେଜ ଯେତେବେଳେ ଯାଞ୍ଚ କରାଗଲା, ସେମିତି କିଛି ଜଣା ପଡ଼ିଲା ବା ଆକ୍ୟୁଜକୁ ଇଣ୍ଟରୋଗେସନ ପରେ ସେମିତି କିଛି ଜଣା ପଡ଼ିଲା ସାର୍?
ଦେଖନ୍ତୁ, ସେ ଏକ୍ଜାକ୍ଟ ସ୍ପଟ୍ ଯେହେତୁ ଗୋଟେ ଗଳି ରାସ୍ତା ଅଛି, ସେଇଠି CCTV available ନଥିଲା। ସିଏ ଯେଉଁ ଯାହା ବି FIRରେ ରିପୋର୍ଟ ଦିଆଯାଇଛି, ସବୁ ପଏଣ୍ଟ ଟୁ ପଏଣ୍ଟ ଆମେ ଇନଭେଷ୍ଟିଗେସନରେ ଭେରିଫାଇ କରୁଛୁ। ତାଙ୍କର ଗାଡ଼ି ସିଜ୍ କରାଯାଇଛି। ଗାଡ଼ିରେ ଆମକୁ ଏମିତି କୌଣସି ଜିନିଷ ଏବେ ରିକଭରି ହେଇନାହିଁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କଣ୍ଡକ୍ଟ କରୁଛୁ ଆଉ ତାଙ୍କର ଘର ଅନ୍ୟ ସବୁ ଜାଗାକୁ ବି ଆମେ ଯାଇକି ସର୍ଚ୍ଚ କରିବୁ ଆଉ ଏମିତି କୌଣସି ବି ଆମକୁ ଆର୍ଟିକଲ ମିଳିବ, ତାକୁ ଇନଭେଷ୍ଟିଗେସନର ପାର୍ଟ ବନାଏ।
ରିଜନ କ'ଣ ଗଣ୍ଡଗୋଳର?
ଇଏ ସବୁ ଇଭେଣ୍ଟ ଯେଉଁ ରହୁଛି, ଏ ଇଭେଣ୍ଟକୁ ଆମେ କହିପାରିବା ଏଇଟା ଗୋଟେ ଫ୍ରିକ୍ ଇଭେଣ୍ଟ ରହୁଛି। ତାର କିଛି ପ୍ଲାନିଂ ନାହିଁ। ଏମାନେ ବି ଇଏ anti social, habitual anti social ନାହାନ୍ତି। ଏମାନେ ମଦ ନିଶାରେ ସେଠୁ ଯାଉଥିଲେ ଆଉ ଆମ୍ନା ସାମ୍ନା ହେଇକି ଏମାନଙ୍କର ସେହି ସମୟରେ ସିଚୁଏସନ୍ ଯାହା ଡେଭଲପ୍ ହେଇଯାଇଛି ଜଣାପଡ଼ୁଛି, ସେଇ ପ୍ରକାରର ଇନସିଡେଣ୍ଟ ଅଛି। ଏମିତି କୌଣସି ପ୍ଲାନ୍ଡ ଇନସିଡେଣ୍ଟ ଅର୍ ଇଣ୍ଟେଣ୍ଡେଡ଼ ଇନସିଡେଣ୍ଟ ଏଇଟା ହେବାର ଜଣାପଡ଼ୁନାହିଁ।
ସାର୍, ଅଭିଯୁକ୍ତଙ୍କ କହିବା କଥା ସେମାନେ ସରି ମାଗିବାକୁ ଯାଇଥିଲେ। ଯେହେତୁ ଗାଡ଼ି ସାଇଡ୍ ମାରିଗଲେ, ମ୍ୟାଡ଼ାମ ପଡ଼ିଗଲେ, ତାଙ୍କ ଚକା ଖସିଗଲା, ତେଣୁକରି ସେମାନେ ତାଙ୍କୁ ଭୁଲ ମାଗିବା ପାଇଁ ଯାଇଥିଲେ। ଆଉ ଖଣ୍ଡା କଥା ତାଙ୍କର କହିବା କଥା, କୌଣସି ପ୍ରକାର ଆମେ ଖଣ୍ଡା ଦେଖେଇନା, ଆଉ ଯଦି ଦେଖେଇଛୁ ପ୍ରମାଣ କିଛି ଅଛି ଦିଅନ୍ତୁ।
ଦେଖନ୍ତୁ, ଯେକୌଣସି ଇନଭେଷ୍ଟିଗେସନ୍ କରାଯାଉଛି କେସ୍ରେ, ଆମେ କମ୍ପ୍ଲେନେଣ୍ଟ ଯିଏ ଅଛି ତାର ରିପୋର୍ଟ ବେସିସ୍ ଉପରେ ଯାଉଛୁ। ଆମର ଇନିସିଆଲ ଷ୍ଟାର୍ଟିଂ ପଏଣ୍ଟ ସେୟା ହେଉଛି। ଆଉ ଯାହା ଅଭିଯୁକ୍ତ ବି କହିଛନ୍ତି, ସେମାନଙ୍କୁ ବି ଆମେ ଇଣ୍ଟରୋଗେଟ୍ କରିକି ତାଙ୍କର ବି ଯାହା ଭର୍ଜନ ଅଛି ସେଇଟା ଡିଲ୍ କରିବୁ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନଙ୍କର ଇଏ ଘଟଣା ସମୟରେ ପ୍ରେଜେନ୍ସ ଥିଲା और ଏମାନେ ସେ ଗାଡ଼ିରେ ଟ୍ରାଭେଲ୍ କରୁଥିଲେ। ଏମାନେ ବୁଲିକି ଆସିକି ପୁଣି ସେ ଡାଇରେକ୍ସନକୁ ଯାଇଛନ୍ତି। ତ ପ୍ରାଇମା ଫେସି ଜଣାପଡ଼ୁଛି କି ଏମାନେ ଏ ଘଟଣାରେ ଇନଭଲ୍ଭ ଥିଲେ।
ସେମାନେ କହୁଛନ୍ତି ସେମାନେ ନିର୍ଦ୍ଦୋଷ ବୋଲି ତାଙ୍କୁ ଫସେଇ ଦିଆଯାଇଛି।
ସାର୍, ଘଟଣା ପରଠାରୁ ଏମାନେ ଭୁବନେଶ୍ୱରରେ ଥିଲେ ନା? ସାର୍, ଘଟଣା ପରଠାରୁ ଭୁବନେଶ୍ୱରରେ ଥିଲେ ନା ଭୁବନେଶ୍ୱର ବାହାରକୁ ପଳେଇ ଯାଇଥିଲେ?
ବାହାରୁ।
ଏମାନେ ବାହାରୁ ସମସ୍ତେ ପଳେଇଥିଲେ। ଜଣେ ପୁରୀରେ ଥିଲା, କଟକରେ ଆଉ ଭୁବନେଶ୍ୱର, ଅଲଗା ଅଲଗା ଜାଗାରୁ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ।
ସାର୍, କେବଳ ଏଇ ତିନି ନା ଆଉ କିଏ ଘଟଣାରେ ସମ୍ପୃକ୍ତ?
କେବଳ ତିନି ଜଣ ଥିଲେ ଆଉ ସମସ୍ତଙ୍କୁ ଆମେ ଆରେଷ୍ଟ କରିଦେଇଛୁ।
ସାର୍, କ'ଣ କେବଳ ଗାଡ଼ି ସାଇଡ୍ ମରାକୁ ନେଇକି ଏ ଗଣ୍ଡଗୋଳ ନା ସାର୍ କ'ଣ?
ଯାହା ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଜଣାପଡ଼ୁଛି କି ଏ ଗାଡ଼ି ଆମ୍ନା ସାମ୍ନା ହେଇକି ରାତି ସମୟରେ ଯେହେତୁ ନ୍ୟାରୋ ରାସ୍ତା ଥିଲା, ଏହି ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ କନଫ୍ଲିକ୍ଟ ହେଇଛି।
ସାର୍, ଏମାନେ ରିଜର୍ଭ ଭିତରକୁ ପଶିଥିଲେ ନା ପଶିନଥିଲେ?
ସେଇଟା ଏବେ ସୁଦ୍ଧା ଭେରିଫାଇ ହେଇପାରୁନି, ଇନଭେଷ୍ଟିଗେସନ ଚାଲୁଛି, because ସେଇ ଜାଗାରେ କୋଇ କ୍ୟାମେରା ନାହିଁ और ରାତି ସମୟରେ ଗାର୍ଡ଼ ବି ସେଠି ପ୍ରେଜେଣ୍ଟ ରହେନି। ସେଥିପାଇଁ ସେମାନେ ରିଜର୍ଭ ଭିତରେ ପଶିଥିଲେ କି ନାହିଁ, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିବୁ।